ରୋଜଗାରକ୍ଷମ ଯୁବକ ବୋନ ଟିଭି ରୋଗରେ ଆକ୍ରାନ୍ତ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ଡିହ ଗ୍ରାମର ଆଲଡ଼ି ସାହିର ବୃନ୍ଦାବନ ଜିଉ କ୍ଲବ ନିକଟବର୍ତ୍ତୀ ସନ୍ତୋଷ ଘଡ଼େଇଙ୍କ ଘର। ବୟସ ମାତ୍ର 30ରୁ ଉର୍ଦ୍ଧ୍ୱ ହେବ। ସେ ଏବେ ବୋନ ଟିଭି ରୋଗରେ ପୀଡ଼ିତ ଅଛନ୍ତି। ପ୍ରାୟ ଏକ ବର୍ଷ ହେବ ରୋଗରେ ପୀଡ଼ିତ ଅଛନ୍ତି। ପରିବାରରେ ଏକମାତ୍ର ପୁଅ ରୋଜଗାରକ୍ଷମ ଥିବାବେଳେ ତାଙ୍କ ପରିବାର ଏବେ ଦୁଃଖରେ ଜୀବନଯାପନ କରୁଛନ୍ତି। ମା ନିଜର ରୋଜଗାରକ୍ଷମ ପୁଅର ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। ଗରିବ ପରିବାର ହୋଇଥିବାରୁ ଏବେ ଦୁଃଖରେ ଜୀବନଯାପନ କରୁଛନ୍ତି। ଏଭଳି ମାରାତ୍ମକ ରୋଗ ବର୍ତ୍ତମାନ ଏବେ ପରିବାରକୁ ଦୁଃଖ ଦେଇଛି। ରୋଗରେ ଚିକିତ୍ସା ପାଇଁ ପ୍ରଥମେ କଟକ ବଡ଼ ମେଡ଼ିକାଲ ଚିକିତ୍ସା ହେଉଥିଲେ। ପରବର୍ତ୍ତୀ ସମୟରେ କଟକ ଜଗତପୁର ଏକ ବେସରକାରୀ ନର୍ସିଂହୋମରେ ଚିକିତ୍ସା ହେଉଛନ୍ତି। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସମସ୍ତ ସହାୟତା ପାଉଛନ୍ତି, କିନ୍ତୁ ପରିବାର ଚାଲିବାକୁ ପଇସାଟିଏ ନାହିଁ। ମା ପୁଅ ଏବେ କେବଳ ଭଗବାନଙ୍କୁ ଆଶ୍ରା କରି ଜୀବନ ବିତାଉଛନ୍ତି। ଏଭଳି ଦୁଃଖ ସମୟରେ ମା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସରକାର ଏଭଳି ଦୁଃଖୀକୁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ଜନସାଧାରଣରେ ଦାବି ହେଉଛି। ଏଭଳି କି ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ସାହାଯ୍ୟର ହାତ ବଢ଼ାଉଛନ୍ତି ମା। ଏଭଳି କି ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ସାହାଯ୍ୟର ହାତ ବଢ଼ାଉଛନ୍ତି ମା। ପୁଅ ବି ଆପତ୍ତି କରୁଛନ୍ତି। ଦେଖିବାକୁ ବାକି ରହିଲା, ଏହି ଦୁଃଖୀ ପରିବାରକୁ ଯାଜପୁର ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର କି ସାହାଯ୍ୟ କରୁଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।